ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ଏମିତି ଟେଷ୍ଟି ଟେଷ୍ଟି ନାସ୍ତା। ଆଉ କେମିତି ବନେଇଛି ଆଉ ମୁଁ କ'ଣ କରିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟାର୍ଟ କରିବା ଏବେ। ସୋୟାବିନ୍କୁ ଏବେ ଆମେ ଏମିତି ଭାବରେ, ମୁଁ ଲେଖିଦେଇଛି ସବୁକିଛି, ଆପଣମାନେ ପଢ଼ି ନେବେ। ଏମିତି ଭାବରେ ଗୋଳେଇକି ରଖିଦେଇଥିଲି। ଆଉ ଏସବୁ ସବଜିକୁ ମୁଁ କ'ଣ କରିଛି ନା, ପୁରା ଘଷିକି ତ ଛୋଟ ଛୋଟ କରିଦେଇଛି। ଏବେ ସୋୟାବିନ୍କୁ ଯେଉଁ ବେସନ, ହଳଦୀ, ମରିଚ ସବୁ ଲୁଣ ପକାଇକି ଗୋଳେଇକି ରଖିଥିଲି, ତାକୁ ଏବେ ଆମେ ଏଥିରେ ଛାଣି ନେବା, ଭାଜି ନେବା ଭଲ ଭାବରେ, କୁଡ଼କୁଡ଼ିଆ ହେଇକି ପୁରା ଭାଜି ହେଇଯିବ ଯେମିତି। ସାଙ୍ଗମାନେ, ମନୀଷା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ଭଲ ପାଇବା ଆଉ ବହୁତ ସାରା ପ୍ୟାର, ଛୋଟ ପିଲାମାନଙ୍କୁ ଢେର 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 ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ବି ମୋତେ ବହୁତ ସପୋର୍ଟ କରିବେ ଆଉ ଭଲ ପାଇବେ। ଦେଖନ୍ତୁ, ତାପରେ ଷ୍ଟାର୍ଟ କରିବା ଆମେ। ତେଲ ଗରମ ହେଇ ଆସିଲାଣି, ତ ଜିରା ପକାଇ ନେଲି। ମୁଁ ଏଥିରେ ଆପଣଙ୍କୁ କମ୍ ସମୟରେ ସବୁକିଛି ଦେଖିବାକୁ ଚେଷ୍ଟା କରୁଛି, ସେଥିପାଇଁ ଏମିତି ଜଲ୍ଦି ଜଲ୍ଦି କହିନେଉଛି, ଜଲ୍ଦି ଜଲ୍ଦି ସବୁ କରିନେଉଛି। ତ ଦେଖନ୍ତୁ, ଯେଉଁ ସବଜିକୁ ପୁରା ଘଷିକି ରଖିଥିଲି, ସେସବୁକୁ ଏବେ ପକାଇ ନେଲି। ଟିକେ ଭାଜିବା ପରେ ସେଥିରେ ଲୁଣ ନେଇନେଲି ଆଉ ଏବେ ହଳଦୀ ଟିକେ ଆଉ ମରିଚ ଗୁଣ୍ଡ ଟିକେ, ଜିରା ପାଉଡ଼ର, ବାସ୍। ଗରମ ମସଲା ଆପଣ ଟିକେ ଦେଇପାରିବେ, ନଦେଲେ ବି ଚଳିବ। ତ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ମସଲା ମସଲି ଆଡ଼୍ କରିନେବା। ଏବେ ଏଥିରେ କିଛି ସୋୟା ସସ୍ ଆଉ red and tomato mix ketchup add କରିନେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିକି ଯେଉଁ ଫ୍ରାଏ କରିକି ରଖିଥିଲେ ସୋୟାବିନ୍କୁ, ଆକୁ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆପଣମାନେ ଭିଗେଇକି ରଖିବେ ଆକୁ। ମାନେ ବଡ଼ି, ମାନେ ସୋୟାବିନ୍ ମଞ୍ଚୁରିଆନ୍ ବି କହୁଛନ୍ତି। ଆପଣମାନେ ଯାହା ବି ସବଜି ପକେଇକି କରିପାରିବେ। ଆଉ ଦେଖନ୍ତୁ, ଏମିତି ଭାବରେ ରୋଟି ବି ବନେଇ ନେଲି। ମୁଁ ବନଉଛି ନାସ୍ତା ଥାଳି। ତ ନାସ୍ତା ଥାଳିର ରୋଟି ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି, ତ ସେଥିପାଇଁ ମୁଁ ଏଇଟା ବାସ୍ ଆଡ଼୍ କରିନେଇଛି ଅଳ୍ପ ଟିକେ, ବେଶୀ କିଛି ଦେଖେଇନି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ନାସ୍ତା ଥାଳି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସୋୟାବିନ୍, ପୁରା ୱାଓ, ଟେଷ୍ଟ ବି ବଢ଼ିଆ ଲାଗୁଛି। ଆପଣମାନେ ଥରେ ବନେଇକି ଏମିତି ନାସ୍ତା କରନ୍ତୁ। Thank you, Jay Jagannath.